ନିଅନ୍ତୁ ସାର୍, ସାର୍।
ଏଇ ଉତାଙ୍ଗ, ମୋ ଭାଇ ଫେରି ଆସିଛନ୍ତି। ମୁଁ କଣ କରିବି କିଛି କାମ କରୁନି।
ଆଉ
ମୋ ମୁଣ୍ଡ କିଛି କାମ କରୁନି ଉତାଙ୍ଗ, ମତେ ଉପାୟ ଦିଅ, ଉପାୟ।
ତାହେଲେ ତ ସବୁ ଅଡୁଆ ହେଇଯାଇଥିବ। ସେ ତ ସେ ଝିଅକୁ ଆମେ ସେ କଥା ତ ସାର୍ ଜାଣି ଯାଇଥିବେ।
ଏଇ ସେଇଥିପାଇଁ ମୁଁ କହିଥିଲି ସେ ଝିଅର ଭାଇକୁ ଡକେଇବାକୁ।
ସାର୍।
କଣ?
ଆଉ ମୁଁ ଗୋଟେ କଥା ବୁଝିପାରୁନି, ସେ ଝିଅର ଭାଇକି ଡାକିଲେ ଆପଣ ଲାଭ କ'ଣ ପାଇବେ?
କାହିଁକି ନା ସେ ଝିଅକୁ ମୁଁ ବାହା ହେବି।
ଆପଣଙ୍କ ବ୍ରେନ୍ ସୁପର ବ୍ରେନ୍, ଆଉ କମ୍ପ୍ୟୁଟରକୁ ବି ଟପିଯିବେ। ବ୍ୟସ୍ତ ହୁଅନ୍ତୁନି, ମୁଁ ଫୋନ୍ କରିଦେଇଛି, ତା ଭାଇ ଆସୁଥିବ।
ଆରେ।
ଆସିକି ଏଇଠି ପହଞ୍ଚିଯିବ।
ଓହୋ ଉତାଙ୍ଗ, ଆମ ପାଖରେ ଆଉ ସମୟ ନାହିଁ। ଯେତେ ଜଲ୍ଦି ଯାଇକି ଦେଖ ସେ ତା ଭାଇ କୁଆଡ଼େ ଗଲା।
ହଁ, ମୁଁ ତାକୁ ଡାକିଦେଇ।
ସାର୍ ନମସ୍କାର।
ଆଉ
ତମେ ଇଏ କିଏ?
ପରଶୁ ଭାଇ, ମିତାଲି ମ୍ୟାଡମଙ୍କ ଭାଇ।
ଓ ଆଚ୍ଛା।
ପରଶୁରାମ।
ପରଶୁ।
ଆଜ୍ଞା ସାର୍।
ଏ ପରଶୁ।
ସବୁ ଜାଗାରେ ଗଳିଯିବ।
ସବୁ ଜାଗାରେ?
ହଁ।
ପରଶୁ, ତମ ଭଉଣୀ ମିତାଲି ମ୍ୟାଡ଼ାମ ପାଖରୁ ଆମେ ବହୁତ କିଛି ଶୁଣିଛୁ।
ସାର୍।
ଏଇ ଯେମିତି ତମ ପରିବାର ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି।
ଆଜ୍ଞା।
ତମ ବାପାଙ୍କର ମେଡିସିନ ଖର୍ଚ୍ଚ ପାଇଁ ଟଙ୍କାର ଘୋର ଅଭାବ।
ସାର୍।
ସେଥିପାଇଁ ମୁଁ ଭାବିଛି ତମେ ମୋ କମ୍ପାନୀରେ କାମ କରିବ।
ସାର୍, ସାର୍, ଆପଣଙ୍କ ଦୟା ଆଜ୍ଞା।
ମାସକୁ ଦରମା 50,000।
ଉତାଙ୍ଗ ଶୁଣ, ବର୍ଷକୁ ଆଡଭାନ୍ସ ଆକାରରେ 5 ଲକ୍ଷ ଟଙ୍କାର ଚେକ୍ ଦେଇଦିଅ।
5 ଲକ୍ଷ? ଆର୍ ଆପଣ ଭଗବାନ ପୁରା।
ଆରେ ଲେଟ୍ କରନି, ଜଲ୍ଦି ଦେଇଦିଅ।
କିନ୍ତୁ ଆପଣ ଅତିଥି ସତ୍କାର କଲେ।
କଣ? ଆରେ ସେ କାମଟା ତମେ କରିବ ନା ମୁଁ କରିବି?
ସାର୍, ସାର୍, ମୋର ଭୁଲ ହେଇଯାଇଛି, ମୁଁ ଏବେ
ନାଇଁ ମଉସା, ନାଇଁ ମଉସା, ମୁଁ ଚଳୁନି।
ସାର୍, ସାର୍ କହିଲେ ପରା।
ମଉସା।
ସାର୍ କହିଲେ।
ମଉସା, ପାଣି।
ଚଳିବ। ପାଣି ମିଶିଛି, ଏଟା ପାଣି ନୁହଁ, ଥଣ୍ଡା ମିଶିଛି, ସ୍ପ୍ରାଇଟ୍, ବଢ଼ିଆ କାମ ଦବ। ହଁ, ଆରେ ତମ ଭଳିଆ।
ମଉସା, ଚାଖଣା ଦେଲେ।
ଚାଖଣା ମୋହନ ଗୁଡ଼ା ଯାଇଛି 250 କାଜୁ ପାଇଁ, କାଜୁ ପାଇଁ ଯାଇଛି ସେ।
ନାଇଁ ନାଇଁ ମଉସା।
ଗୋଟେ ପ୍ୟାକ ପ୍ୟାକ।
ଘରକୁ ଯାଇପାରିବିନି ତମ।
ନା ନା।
ହଇରାଣ ତମ ପକେଇବ ନା।
ସାରଙ୍କ ଗାଡ଼ିରେ ପଳେଇବା ନା, ମୁଁ ଦାୟିତ୍ୱ, ସେସବୁ ଦାୟିତ୍ୱ ମୋର, ନିଅ ମାରିଦିଅ।
ନାଇଁ ନାଇଁ।
ହେଇ ବାବା ପଶୁ, ଏବେ ଏଟା 5 ଲକ୍ଷ ଟଙ୍କା, ଏ ଟଙ୍କାର ମାଲିକ ତମେ। ଆଉ
ଉତାଙ୍ଗ, ପାଣି, ପାଣି ଦରକାର, ପାଣି।
ନାଇଁ ନାଇଁ।
ଦରକାର ନାହିଁ।
ସାର୍, ମଉସା, ମଉସା, ବୁଝିପାରିଲେନି। ଏତେ ଟଙ୍କା।
ମୁଁ ବୁଝେଇ ଦଉଛି। ହଁ, କଥା କ'ଣ କି ସାରଙ୍କର କୋଉଥିରେ ଅଭାବ ଅଛି? ଅଚଳାଚଳ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି, ହେଲେ କେହି ଜଣେ ରକ୍ଷଣାବେକ୍ଷଣା କରିବା ପାଇଁ ନାହାନ୍ତି। ଆଉ ସେଇଥିପାଇଁ କଥା କ'ଣ କି ଆମେ ସାରଙ୍କ ପାଇଁ ବହୁତ ଜାଗା ଯାଇକିରି ଫେଲ୍ ହେଲୁଣି, ପାତ୍ରୀଟିଏ ପାଉନୁ। ତେଣୁ କହିବା କଥା କ'ଣ କି ଯଦି ତମ ଭଉଣୀ ମାନେ ମିତାଲି ମ୍ୟାଡ଼ାମ ସାରଙ୍କ ସ୍ତ୍ରୀ ହବାର ସମସ୍ତ ଗୁଣ ତାଙ୍କ ପାଖରେ ଅଛି, ଆଉ ସାର୍ ମିତାଲି ମ୍ୟାଡ଼ାମ ବାହା ବୋଲେ କେମିତି ହୁଅନ୍ତା? ଆରେ।
ଆରେ ଏ ତ ଗୋଟେ ବଢ଼ିଆ ସୁଯୋଗ। ଟଙ୍କା, ଚାକିରି ସାଙ୍ଗକୁ ମୋ ଭଉଣୀ ସୋନାଲି ରାସ୍ତାରୁ ସବୁଦିନ ପାଇଁ କଣ୍ଟାଟା ସଫା ହେଇଯିବ। ହବ ହବ ଆଜ୍ଞା, ଏ ବାହାଘର ନିଶ୍ଚୟ ହବ।
ତମେ କହିଦେଲେ ହବ? ଯଦି ମିତାଲି ମ୍ୟାଡ଼ାମ ରାଜି ନ ହୁଅନ୍ତି?
ତା ବୋପା ଯେ ସେ ରାଜି ହବ।
ବାସ୍।
କଥା କ'ଣ କି, ମୋ ମାମା ମୋ କଥାରୁ କେବେ ବି ବାହାର ଯିବନି।
ମୁଁ ଜାଣେ।
ତାପରେ ଆପଣମାନେ ଯେତେବେଳେ ମୋ ପାଇଁ ଗୋଟେ ଏତେ ବଡ଼ କାମ କଲେଣି, ଏଇ କାମଟା ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ କରିବି। ଆଉ ଯଦି ସେ ଆମ କଥା ରାଜି ନ ହୁଏ,
ତେବେ
ତେବେ ତା ବାହାଘର ଜୋର ଜବରଦସ୍ତ ଆମେ
ଆମେ ଜୋର ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ
ଆପଣଙ୍କ ସାଙ୍ଗରେ ହିଁ କରିଦେବୁ।
ନାଇଁ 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 ନାଇଁ, ମୁଁ ହଜମ କରିପାରିବିନି।
ଆ ଆ
ସାରେ କ୍ୟାଣ୍ଡିଡେଟ୍।
ଓ।
ଓ ସରି ସରି, ମୋ ସରି, ମୋ ସରି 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 ସାର୍। ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ମୁଁ କହୁଛି ମାନେ ଏ ବାହାଘର ନିଶ୍ଚୟ ହବ, ମାନେ ମୋ ମିତାଲି ଅପାର ବାହାଘର ଆପଣଙ୍କ ସାଙ୍ଗରେ ହିଁ ହବ।
ବସୁ ବସୁ ବସୁ। ଏଇ ବାନ୍ତି କରିଦେବ ନା କଣ?
ଏଇ ଉତାଙ୍ଗ, ଉତାଙ୍ଗ, ଆରେ ଉତାଙ୍ଗ, ଶୁଣ, ମୋ କଥା ଶୁଣ, ଯେତେ ଜଲ୍ଦି ପାରୁଛ।
ଲେମ୍ବୁ ଆଣିବି? ଲେମ୍ବୁ ଆଣିବି, ଲେମ୍ବୁ?
ଆରେ ଲେମ୍ବୁ ଦରକାର ନାହିଁ, ଶୁଣ, ଡ୍ରାଇଭର କହି ତା ଘରେ ନେଇ ଛାଡ଼ି ଆସ, ଯାଅ।
ଏଇ ଆସ, ଓ ବବୁଲୁ ଗାଡି ଧରି ରେଡି, ଚାଲ ଯିବା, ଚାଲ ଯିବା।
ମଉସା, ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ମାନେ ମୁଁ କହୁଛି ମାନେ ବାହାଘର ନିଶ୍ଚୟ ହବ, ଫୁଲ୍ ଆଣ୍ଡ ଫାଇନାଲ।
ତୁମ ଉପରେ ଭରସା ଅଛି।
Don't worry sir, ବାହାଘର ହିଁ ହବ।
ହଁ, ଆଉ
ଆପଣ ସାର୍ ଏ ବାହାଘର ହବ ସାର୍, ସାର୍ ଆପଣ ସାର୍ ବାହାଘର ହବ ସାର୍, ବାହାଘର ହବ ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍।
ଶୋଷ, ପ୍ରତିଶୋଧର ଶୋଷ। ଏଥର ସୁନା ପଞ୍ଜୁରୀର ଶାରୀଟା ମୋ ପଞ୍ଜୁରୀ ଭିତରକୁ ଆସୁଛି। ଥରେ ଆସି ମୋ ପଞ୍ଜୁରୀ ଭିତରେ ପଶି ସାରିବା ପରେ ସେ ସବୁଦିନ ମୋ ଇଶାରାରେ କାମ କରିବ। ମୋ ଇଶାରା ଅନୁସାରେ କାମ ନ କଲେ ତା ପାଖରୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଆରେ ନିଅନ୍ତୁ ସାର୍, ସାର୍।
ଏଇ ଉତାଙ୍ଗ, ମୋ ଭାଇ ଫେରି ଆସିଛନ୍ତି। ମୁଁ କଣ କରିବି କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି।
ଆଉ
ଉତାଙ୍ଗ, ମତେ ଉପାୟ ଦିଅ, ଉପାୟ।
ତାହେଲେ ତ ସବୁ ଅଡୁଆ ହେଇଯାଇଥିବ। ସେ ତ ସେ ଝିଅକୁ ଆମେ ସେ କଥା ତ ସାର୍ ଜାଣି ଯାଇଥିବେ।
ଏଇ ସେଇଥିପାଇଁ ମୁଁ କହିଥିଲି ସେ ଝିଅର ଭାଇକୁ ଡକେଇବାକୁ।
ସାର୍,
କଣ?
ଆଉ ମୁଁ ଗୋଟେ କଥା ବୁଝିପାରୁନି, ସେ ଝିଅର ଭାଇକି ଡାକିଲେ ଆପଣ ଲାଭ କ'ଣ ପାଇବେ?
କାହିଁକି ନା ସେ ଝିଅକୁ ମୁଁ ବାହା ହେବି।
ଆପଣଙ୍କ ବ୍ରେନ୍ ସୁପର ବ୍ରେନ୍, ଆଉ କମ୍ପ୍ୟୁଟରକୁ ବି ଟପିଯିବେ। ବ୍ୟସ୍ତ ହୁଅନ୍ତୁନି, ମୁଁ ଫୋନ୍ କରିଦେଇଛି, ତା ଭାଇ ଆସୁଥିବ, ଆସିକି ଏଇଠି ପହଞ୍ଚିଯିବ।
ଆରେ ଓହୋ ଉତାଙ୍ଗ, ଆମ ପାଖରେ ଆଉ ସମୟ ନାହିଁ, ଯେତେ ଜଲ୍ଦି ଯାଇକି ଦେଖ ସେ ତା ଭାଇ କୁଆଡ଼େ ଗଲା।
ହଁ, ମୁଁ ତାକୁ ଡାକିଦେଇ।
ସାର୍ ନମସ୍କାର।
ଆଉ
ତମେ ଇଏ କି?
ପରଶୁ ଭାଇ, ମିତାଲି ମ୍ୟାଡମଙ୍କ ଭାଇ ପରଶୁରାମ
ଓ ଆଚ୍ଛା, ପରଶୁ।
ଆଜ୍ଞା ସାର୍।
ଏ ପରଶୁ
ସବୁ ଜାଗାରେ ଗଳିଯିବ।
ସବୁ ଜାଗାରେ।
ହଁ
ପରଶୁ, ତମ ଭଉଣୀ ମିତାଲି ମ୍ୟାଡ଼ାମଙ୍କ ପାଖରୁ ଆମେ ବହୁତ କିଛି ଶୁଣିଛୁ।
ସାର୍।
ଏଇ ଯେମିତି ତମ ପରିବାର ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ତମ ବାପାଙ୍କର ମେଡିସିନ ଖର୍ଚ୍ଚ ପାଇଁ ଟଙ୍କାର ଘୋର ଅଭାବ,
ଆଜ୍ଞା। ସାର୍।
ହଁ,
ସେଥିପାଇଁ ମୁଁ ଭାବିଛି ତମେ ମୋ କମ୍ପାନୀରେ କାମ କରିବ।
ସାର୍, ସାର୍, ଆପଣଙ୍କ ଦୟା ଆଜ୍ଞା, ଆପଣଙ୍କ ଦୟା।
ମାସକୁ ଦରମା 50,000।
ଉତାଙ୍ଗ ଶୁଣ, ବର୍ଷକୁ ଆଡଭାନ୍ସ ଆକାରରେ 5 ଲକ୍ଷ ଟଙ୍କାର ଚେକ୍ ଦେଇଦିଅ।
ସାର୍, 5 ଲକ୍ଷ? ଆର୍ ଆପଣ ଭଗବାନ ପୁରା।
ଆରେ ଲେଟ୍ କରନି, ଜଲ୍ଦି ଦେଇଦିଅ, ଯାଅ।
କିନ୍ତୁ ଆପଣ ଅତିଥି ସତ୍କାର କଲେଣି?
କ'ଣ? ଆରେ ସେ କାମଟା ତମେ କରିବ ନା ମୁଁ କରିବି?
ସାର୍, ସାର୍, ମୋର ଭୁଲ ହେଇଯାଇଛି, ମୁଁ ଏବେ।
ନାଇଁ ମଉସା, ନାଇଁ ମଉସା, ମୁଁ ଚଳୁନି, ମୁଁ ଛାଡ଼ିବି ମଉସା, ମୋ ପାଣି।
ସାର୍, ସାର୍ କହିଲେ ପରା, ସାର୍ କହିଲେ ଚଳିବ। ପାଣି ମିଶିଛି, ଏଟା ପାଣି ନୁହଁ, ଥଣ୍ଡା ମିଶିଛି, ସ୍ପ୍ରାଇଟ୍, ବଢ଼ିଆ କାମ ଦବ। ହଁ, ଆରେ ତମ ଭଳିଆ